ଅହଙ୍କାରର ପରିଣାମ, ଗୋଟିଏ କଥା ସବୁକିଛି ବଦଳିଗଲା। ନମସ୍କାର ବନ୍ଧୁଗଣ, ଆସନ୍ତୁ ରୂପେ ଷ୍ଟୋରିର ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆସନ୍ତୁ ଡେରି ନକରି ଆଜିର ବିଷୟବସ୍ତୁକୁ ଆମେ ଆଗେଇ ନେବା। ରାୟଗଡ଼ା ଜିଲ୍ଲାର ଏକ ଛୋଟ ସହରରେ ରହୁଥିଲା ଅଜୟ। ଛୋଟବେଳୁ ସେ ଗରିବ ଥିଲା। ବାପା ରିକ୍ସା ଚଳାଉଥିଲେ, ମା ଲୋକଙ୍କ ଘରେ କାମ କରୁଥିଲେ। ଅଜୟ ପରିଶ୍ରମ କରି ପାଠ ପଢ଼ିଲା ଏବଂ ପରେ ବ୍ୟବସାୟ ଆରମ୍ଭ କଲା। ଭାଗ୍ୟ ସାଥ ଦେଲା। କିଛି ବର୍ଷ ମଧ୍ୟରେ ସେ କୋଟିପତି ହୋଇଗଲା। ବଡ଼ ଘର, ଦାମୀ ଗାଡ଼ି, ଅନେକ କର୍ମଚାରୀ, ସବୁକିଛି ତା ପାଖରେ ଥିଲା। କିନ୍ତୁ ଧୀରେ ଧୀରେ ତା ଭିତରେ ଅହଙ୍କାର ଜନ୍ମ ନେଲା। ସେ ଗରିବ ଲୋକଙ୍କୁ ତୁଚ୍ଛ ମନେ କରିବାକୁ ଲାଗିଲା। ଯେଉଁ ବାପା ଦିନେ ରିକ୍ସା ଚଳାଇ ତାକୁ ପଢ଼ାଇଥିଲେ, ସେହି ବାପାଙ୍କୁ ମଧ୍ୟ ସାଙ୍ଗମାନଙ୍କ ଆଗରେ ପରିଚୟ କରାଇବାକୁ ଲଜ୍ଜା ଅନୁଭବ କରୁଥିଲା। ଗୋଟିଏ ଦିନ ତାଙ୍କ ବାପା ପୁରୁଣା ପୋଷାକ ପିନ୍ଧି ଅଫିସକୁ ଆସିଥିଲେ। ଅଜୟ ସମସ୍ତଙ୍କ ସାମ୍ନାରେ କହିଦେଲା, "ଆପଣ ଏଠାକୁ କାହିଁକି ଆସିଛନ୍ତି? ମୋର ସମ୍ମାନ ନଷ୍ଟ କରୁଛନ୍ତି।" ଏହି କଥା ଶୁଣି ବାପାଙ୍କ ଆଖିରେ ଲୁହ ଆସିଗଲା। କିଛି ନ କହି ସେ ଚୁପଚାପ ଚାଲିଗଲେ। ମା ଏହା ଜାଣି ଅଜୟକୁ କହିଲେ, "ପୁଅ, ଟଙ୍କା ମଣିଷକୁ ବଡ଼ କରେ ନାହିଁ, ବ୍ୟବହାର ବଡ଼ କରେ।" କିନ୍ତୁ ଅଜୟ କାହାର କଥା ଶୁଣିଲା ନାହିଁ। କିଛି ମାସ ପରେ ତାଙ୍କ କମ୍ପାନୀରେ ବଡ଼ କ୍ଷତି ହେଲା। ଜଣେ ବିଶ୍ୱାସୀ ସାଥୀ କୋଟି କୋଟି ଟଙ୍କା ନେଇ ପଳାଇଗଲା। ବ୍ୟାଙ୍କ ଋଣ ବଢ଼ିଗଲା। ଗୋଟିଏ ପରେ ଗୋଟିଏ ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଲା। ଯେଉଁ ସାଙ୍ଗମାନେ ପ୍ରତିଦିନ ତାଙ୍କ ଚାରି ପାଖରେ ରହୁଥିଲେ, ସେମାନେ ଫୋନ୍ ମଧ୍ୟ ଉଠାଇଲେ ନାହିଁ। ଶେଷରେ ଅଜୟ ଭଡ଼ା ଘରରେ ରହିବାକୁ ବାଧ୍ୟ ହେଲା। ସେହି ସମୟରେ ତାଙ୍କ ବାପା ଆସି କହିଲେ, "ପୁଅ, ଘରକୁ ଚାଲ, ଏହି ଘର ତୋର ହିଁ ଅଟେ।" ଅଜୟ ଲଜ୍ଜାରେ ମୁଣ୍ଡ ନୁଆଇଁ ଦେଲା। ସେ କାନ୍ଦି କାନ୍ଦି ବାପାଙ୍କ ପାଦ ଧରି କହିଲା, "ବାପା, ମୋତେ କ୍ଷମା କର। ଟଙ୍କାର ଅହଙ୍କାରରେ ମୁଁ ଅନ୍ଧ ହୋଇ ଯାଇଥିଲି।" ବାପା ତାକୁ ଉଠାଇ ବୁକୁରେ ଚାପି ଧରିଲେ। ସେ କହିଲେ, "ଭୁଲ କରିବା ବଡ଼ କଥା ନୁହେଁ, ଭୁଲ ବୁଝି ସୁଧାରିବା ହିଁ ବଡ଼ କଥା।" ସେହି ଦିନଠାରୁ ଅଜୟ ପୁଣି ଛୋଟରୁ ବ୍ୟବସାୟ ଆରମ୍ଭ କଲା। ଏଥର ସେ କେବଳ ଟଙ୍କା ରୋଜଗାର କଲା ନୁହେଁ, ଲୋକଙ୍କ ସମ୍ମାନ ମଧ୍ୟ ଜିତିଲା। ଯେଉଁଠି ଗରିବ ଲୋକଙ୍କୁ ଦେଖୁଥିଲା, ସେ ସାହାଯ୍ୟ କରୁଥିଲା। ପ୍ରତ୍ୟେକ ସଭାରେ ସେ ଗୋଟିଏ କଥା ନିଶ୍ଚୟ କହୁଥିଲା, ଅହଙ୍କାର ମଣିଷକୁ ଉପରକୁ ଉଠାଏ ନାହିଁ, ବରଂ ତଳକୁ ଖସାଇ ଦିଏ। ନମ୍ରତା ହିଁ ମଣିଷର ସବୁଠାରୁ ବଡ଼ ଅଳଙ୍କାର। ବନ୍ଧୁଗଣ, ଆଜିର ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ସଫଳତା ମିଳିଲେ କେବେ ଅହଙ୍କାର କରନ୍ତୁ ନାହିଁ। ଆଜି ଯାହା ଆମ ପାଖରେ ଅଛି, କାଲି ତାହା ଥାଇ ନପାରେ। କିନ୍ତୁ ଭଲ ବ୍ୟବହାର ଓ ନମ୍ରତା ସବୁବେଳେ ମଣିଷକୁ ସମ୍ମାନ ଦେଇଥାଏ। ବନ୍ଧୁଗଣ, ଆଜିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।